ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆକାରରେ ଏତେ ଖରା ଆଉ ଗରମ ହେଉଛି, ଆଉ ସେଥିପାଇଁ ଆମର ଲୋକାଲ୍ ଫସଲଟା ବିଶେଷ ଭାବରେ ହେଇପାରୁନି। ଆଉ ସେ ଦୃଷ୍ଟିରୁ ଗଛ ଗୁଡ଼ାକ ବି ନଷ୍ଟ ହେଇଯାଉଛି, ଏତେ ଗରମ ଗୁଳୁଗୁଳି ହେଉଛି। ଦୁଇରେ ବାହାର ରାଜ୍ୟରୁ ଯେଉଁଠୁ ବେଙ୍ଗଲରୁ ଆସେ, ବିହାରରୁ ଆସେ, ବାଙ୍ଗଲୋର, ଏସବୁ ଜାଗାରେ ମଧ୍ୟ ସେଠି ଦାମ ଉଚ୍ଚା ହେଇଯାଇଛି। ଆଉ ସେଠି ଯେତେବେଳେ ଦାମ ଉଚ୍ଚା ହେଉଛି, ଏଠି ଦାମ ଉଚ୍ଚା ରହୁଛି। କେବଳ ଆଳୁଟା ଟିକେ ଷ୍ଟାଣ୍ଡ ରହିଛି, କ'ଣ କୋଲ୍ଡ ଷ୍ଟୋରେଜ୍ ଅଛି, ସେ ବି ସ୍ଥିତି କହିହେଉନି, ସେ ବି ଗୋଟେ ଟାଇପ୍ର ସର୍ଟେଜରେ ଅଛି। ସେଇଟା ପରବର୍ତ୍ତୀ ବର୍ତ୍ତମାନ ସେଇଟା ଷ୍ଟାଣ୍ଡ ଅଛି। ପିଆଜ ମଧ୍ୟ ବଢ଼ିଯାଇଛି, ନାସିକରେ ବଢ଼ିଛି, ଏଠି ବଢ଼ୁଛି।
ତ ଆମ ସବୁ କଞ୍ଚା ପନିପରିବାଠୁ ଆରମ୍ଭ କରି ଆଳୁ, ପିଆଜ ସବୁଗୁଡ଼ିକ ବାହାର ରାଜ୍ୟ ଉପରେ ନିର୍ଭର।
ହଁ, ଆମର ଲୋକାଲ୍ କିଛି ରହେ, କିନ୍ତୁ ବାହାର ରାଜ୍ୟ ବି ଆସେ। କାହିଁକିନା ଏ ବିଲାତି ଧର ଏଇ ସିଜନ୍ ଟାଇମ୍ରେ 2 ମାସ ଖଣ୍ଡେ କ'ଣ ହେବ, ତାପରେ ବାକି ଆଉ ରହିଲା 10 ମାସ ଆମେ ଅନ୍ୟ ତାପରେ ନାସିକ ହଉ, ଏପଟେ ବେଙ୍ଗଲୋରୁ, ଆ ଉପରେ ଡିପେଣ୍ଡ କରିବାକୁ ପଡ଼େ। ସେମିତି ଆଳୁ ଟୋଟାଲ୍ ବେଙ୍ଗଲୋର ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ ବାଇଗଣ ଆମ ଲୋକାଲ୍ ଲଗେଇଲେ ତ ବହୁତ କିଛି ବାହାରନ୍ତା, ଲୋକାଲ୍ ବାଇଗଣ ଏତେ ନାହିଁ, ତ ସିଏ ବି ଦାମ ଅଧିକା। ଆଉ ଯାହା ରହିଲା ସବୁ ବିଶେଷ ବାହାରୁ ଆସୁଛି। ଏ କଖାରୁ ଫଖାରୁ ଲଗେଇକିରି, ଭଣ୍ଡାରୁ ଲଗେଇକି ସବୁ ବାହାର ରାଜ୍ୟରୁ ଆସୁଛି। ଆମର ଅନୁଗୁଳ, ବରଗଡ଼, ଏଇ ଯେଉଁ କେନ୍ଦୁଝର, ଏସବୁ ଜିନିଷ ଆଉ ଟିକେ ବର୍ଷା ହେଲେ ଆସିଯିବ।
କିନ୍ତୁ ତାହା ଏତେ ସଫିସିଏଣ୍ଟ ହୁଏନି।
ନାଇଁ, ସେଇଟା ଯେତିକି ସେ ହେବା କଥା ଆମର ଏଠି ଆସେ, ସେତିକି ପରିମାଣରେ ଆସିପାରୁନି, ଖୁବ୍ କମ୍ କମ୍ ଆସୁଛି। ତେଣୁ ସେ ଦୃଷ୍ଟିରୁ ଦାମଟା ଯେହେତୁ ଏଠି ସର୍ଟେଜ୍ ରହୁଛି, ଆଉ ସିଆଡ଼େ ବି ଉଚ୍ଚା ଅଛି, ଆଉ ସିଆଡ଼େ ତ ଆସିଲେ ଏଠି ବିକ୍ରି ହେବ, ତେଣୁ ସିଆଡ଼େ ଉଚ୍ଚା ହେଲେ ଏଠି ଉଚ୍ଚା ହେଉଛି।
କେବେ ସୁଦ୍ଧା ଭାବୁଛନ୍ତି?
ଏଇଟା ଏଇ ବର୍ଷା ରଜ ପରେ ପରେ ତ ଏଇ ମନସୁନ୍ ଆସିବା କଥା, ପୁଣି କ'ଣ 4 ଦିନ ଘୁଞ୍ଚିଗଲାଣି। ଏ 4 ଦିନ ଯେଉଁ ଭଳିଆ ହିଟ୍ ରହୁଛି, ଆଉ କିଏ କ୍ଷେତ ବାଡ଼ିକି ଲଗେଇବାକୁ ଯିବ? ତେଣୁ ଟିକେ ବର୍ଷା ଆରମ୍ଭ ହେଲେ ସବୁ ଜିନିଷଟା ଫସଲଟା ଆରମ୍ଭ ହେବ।
ଠିକ୍।